ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଆପଣମାନେ ସବୁଠାରୁ ଦମଦାର, ସବୁଠାରୁ ହାଇ ଭୋଲ୍ଟେଜ୍ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ ଆଜି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଲ୍ଲବୀ ଏବେ ହେବେ ଆଇପିଏସ୍ ଅଫିସର। ଆଉ ଏ କଥା ଶୁଣି ସାରିବା ପରେ ଘର ଲୋକ ସମସ୍ତଙ୍କୁ ବହୁତ ବଡ଼ ଝଟକା ଲାଗିଛି। ଆଉ ଏବେ ସେ ଚାରୁ ମାୟାଙ୍କୁ ସେ ପଲ୍ଲବୀ ବିରୁଦ୍ଧରେ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି ଆଉ ତାକୁ କହୁଛନ୍ତି, ଉଡ଼ିବା ଆଗରୁ ସେ ପଲ୍ଲବୀର ପରକୁ କାଟିଦେ। ହଁ ଦର୍ଶକ ବନ୍ଧୁ, ଏମିତି ସବୁ ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଆଦର୍ଶ ପଲ୍ଲବୀଙ୍କ ଉପରେ ବହୁତ ଜୋରେ ରାଗିଥିବେ, କାହିଁକିନା ଆଦର୍ଶ ଛୁଆ ଜନ୍ମ କରିବା କଥା ପଲ୍ଲବୀଙ୍କୁ କହିବେ ଆଉ ପଲ୍ଲବୀ ମନା କରିବେ। ତ ଏ କଥା ଶୁଣି ସାରିବା ପରେ ରାଗିକି ଆଦର୍ଶ ସେଠାରୁ ଚାଲି ଯାଉଥିବେ। ଦର୍ଶକ ବନ୍ଧୁ, ଏହାପରେ ପଲ୍ଲବୀ ଆଦର୍ଶକୁ ପଛରୁ ଡାକିବେ ଆଉ କହିବେ, ଶୁଣ ଆଦର୍ଶ, ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି, କିନ୍ତୁ ଟିକେ ବୁଝିବାକୁ ଚେଷ୍ଟା କର ମୋ କଥା। ଶୁଣ ଆଦର୍ଶ, ଯୋଉ ପର୍ଯ୍ୟନ୍ତ ମୁଁ ଆଇପିଏସ୍ ଅଫିସର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଛୁଆ ହେବା କଥା ଭାବିବା ଆଦୌ ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାପରେ ଚାରୁ ଆଜି ମାୟାକୁ କହିବ, ନେଳି ଗୁଡ଼ କହୁଣୀକୁ ବୋହିଯିବା ଆଗରୁ ତୁ ନିଷ୍ପତ୍ତି ନେବା ଦରକାର ମାୟା, ଆଉ ସେ ପଲ୍ଲବୀର ଏବେଠାରୁ ତା ପର କାଟିଦେବା ଦରକାର। ତେବେ ଦର୍ଶକ ବନ୍ଧୁ, ଏ ଚାରୁ କଥାରେ ପଡ଼ି ମାୟା କ'ଣ ପଲ୍ଲବୀ ବିରୁଦ୍ଧରେ ଏସବୁ କାମ କରିବେ କି? ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ? କମେଣ୍ଟ ବକ୍ସରେ ଦୟାକରି କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।